ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୀପାବଳିରେ ବଡ଼ ଉପହାର, କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 38,000। ଦୀପାବଳିରେ ବଡ଼ ଉପହାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଦେଖିବା। ଡା ହେଇକି କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଉତ୍ସବ ଋତୁରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଥିଲେ। ସରକାର ଡା ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମହଙ୍ଗା ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡା 4% ବୃଦ୍ଧି ପାଇଛି। କେବଳ ମହଙ୍ଗା ଭତ୍ତା ବୃଦ୍ଧି ନୁହେଁ, କେନ୍ଦ୍ର ସରକାରୀ କର୍ମଚାରୀମାନେ ମଧ୍ୟ ଅତିରିକ୍ତ ସୁବିଧା ପାଇଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ସେମାନେ ମଧ୍ୟ ଡା ବକେୟା ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 4% ବୃଦ୍ଧି ପାଇଛି। ଏହା ଜୁଲାଇ 1 ତାରିଖରୁ ଲାଗୁ ହେବ। ଏହାର ଅର୍ଥ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଏ ବକେୟା ଉପଲବ୍ଧ। ପେ ବ୍ୟାଣ୍ଡ ଗ୍ରେଡ୍ ଆଧାରରେ ଡିଏ ଗଣନା କରାଯାଏ। ସପ୍ତମ ବେତନ ଆୟୋଗ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗ୍ରେଡ୍ ବେତନ ଉପରେ ଆଧାରିତ। ଗ୍ରେଡ୍ ବେତନ ସ୍ତର 1ରୁ 18 ମଧ୍ୟରେ ଗ୍ରେଡ୍ ପେ, ମୌଳିକ ଦେୟ ଏବଂ ଭ୍ରମଣ ଭତ୍ତା ଆଧାରରେ ଡିଏ ଗଣନା କରାଯାଏ। ସ୍ତର 1ରେ ସର୍ବନିମ୍ନ ମୌଳିକ ଦରମା ହେଉଛି 18,000, ସର୍ବାଧିକ ମୌଳିକ ଦରମା ହେଉଛି 56,900 ଟଙ୍କା। ଗ୍ରେଡ୍ ବେତନ ଉପରେ ଆଧାର କରି ଦରମା 2ରୁ 14 ସ୍ତର ମଧ୍ୟରେ ଭିନ୍ନ ହୋଇଥାଏ। କିନ୍ତୁ 15, 17, 18 ସ୍ତରରେ କୌଣସି ଗ୍ରେଡ୍ ଦରମା ନାହିଁ। ଏଠାରେ ଦରମା ସ୍ଥିର ଫର୍ମରେ ଅଛି। 15 ସ୍ତରରେ ସର୍ବନିମ୍ନ ମୌଳିକ ଦରମା ହେଉଛି 1,82,200, ସର୍ବାଧିକ ମୌଳିକ ଦରମା 2,24,100। 17 ସ୍ତରରେ ମୌଳିକ ଦରମା ହେଉଛି 2,25,000 ଏବଂ 18 ସ୍ତରରେ ମୌଳିକ ଦରମା 2 ଲକ୍ଷ ଟଙ୍କା ସ୍ଥିର ହୋଇଛି। ଉଦାହରଣ ସ୍ୱରୂପ, ସ୍ତର 1 କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା ହେଉଛି 18,000। ବର୍ତ୍ତମାନ ଆସନ୍ତୁ ଜାଣିବା ସେମାନେ କେତେ ଡା ବକେୟା ପାଇବେ। ସେମାନଙ୍କ ପାଇଁ ଡିଏ 720 ବୃଦ୍ଧି କରାଯିବ। 3 ମାସ ହୁଏତ ଡା ବକେୟା ଆକାରରେ ପ୍ରାପ୍ତ ହୋଇଯାଇପାରେ। ଏହାର ଅର୍ଥ ସେମାନେ ଭ୍ରମଣ ଭତ୍ତା ସହିତ ଏକ ସମୟରେ 2300 ଟଙ୍କା ପର୍ଯ୍ୟନ୍ତ ପାଇବେ। ସମାନ ସ୍ତରରେ 18 ଟଙ୍କା। ଯଦି ଆମେ 2,50,000ର ମୌଳିକ ଦରମା ଥିବା ଲୋକମାନଙ୍କୁ ଦେଖିବା, ତେବେ ଡାକୁ 10,000 ଟଙ୍କା ବୃଦ୍ଧି କରାଯିବ। ତାପରେ 3 ମାସ ପାଇଁ ସେମାନଙ୍କୁ ଥରେ 30,000 ଦିଆଯିବ। ଯଦି ଭ୍ରମଣ ଭତ୍ତା ଯୋଗ କରାଯାଏ, ତେବେ 30,864 ଆସିଥାଇପାରେ। ଦରମା ଗ୍ରେଡ୍ ଉପରେ ଆଧାର କରି ଡା ମଧ୍ୟ ଭିନ୍ନ ହୋଇଥାଏ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।